ମାନେ ଆଜି ଆସନ୍ତୁ ବୁଲିବାକୁ ଯିବା ଗହିର ମଝିରେ ଥିବା ଆମ ଗାଁ ପୋଖରୀରେ, ଯେଉଁଟା ଆମ ଗାଁ ମୁଣ୍ଡର ଶେଷରେ ରହିଛି। ତ ଦେଖନ୍ତୁ, ଏଇ ପୋଖରୀଟି କେତେ ସୁନ୍ଦର ଲାଗୁଛି। ଆଉ ଗାଁର ଲାଷ୍ଟ, ମାନେ ଗହିର ମଝିରେ ଅଛି ପୋଖରୀଟି। ଆଉ ପୋଖରୀଟିର ନାଁ ହେଉଛି କଇଁଚୁଆ। ଆଉ ଏଇଟା ମାନେ ଦେଖିବା ପାଇଁ ବହୁତ ସୁନ୍ଦର, ଆଉ ପାଣି ସବୁବେଳେ ସୁନ୍ଦର ଲାଗେ ଦେଖିବା ପାଇଁ। ଆଉ ଗହିର ମଝିରେ ପୋଖରୀଟି ଅଛି, ତା କାନ୍ଥରେ ଯେଉଁମାନଙ୍କର ବିଲ ଅଛି, ଦେଖନ୍ତୁ କେତେ ସୁନ୍ଦର ଫସଲ ହେଇଛି।
ଯେହେତୁ
ଆଉ ଏଇଠି ନା ଗୋଟେ କେନାଲ ଭଳିଆ ଯାଇଛି, ତ ଏଇଠି ସମସ୍ତେ ମାଛ ଧରନ୍ତି। ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ମାଛମାନେ ଖୁସିରେ ଖେଳୁଛନ୍ତି। ତ ଆମେ ଦୁଇ ଯା ଦୁଇ ସାଙ୍ଗ ଭଳିଆ ତ ବସିଥିଲୁ, ତ ଚାଲିବା ପାଇଁ ଟିକେ ଇଆଡ଼େ ପଳେଇ ଆସିଥିଲୁ। ତ ବୁଲାବୁଲି ଆମର ଏବେ ସରିଗଲା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପୋଖରୀ ଆମର, ତ ହେଲା ମଝି ପୋଖରୀ। ଏଇଠି ଗାଧୋଇବା ପାଇଁ ନା ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲି, ମୁଁ ଏଇ ପୋଖରୀରେ ସବୁବେଳେ ହିଁ ଗାଧାଏ। ଏବେ ତ ଆଉ ଦେହ ପା ଖରାପ ହେଲାଣି, ପୋଖରୀକି ଆସୁନି, ଘରେ ଗାଧୋଉଛି। ପୋଖରୀ କରରେ ଯେଉଁ ଗଛ ସବୁ ଥାଏ, କେତେ ସୁନ୍ଦର ଦେଖାଯାଏ। ଏବେ ତ ଆମର ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଚାଲିଲୁ।